ନମସ୍ତେ, ଗୁଡ୍ ମର୍ଣ୍ଣିଂ ଫ୍ରେଣ୍ଡସ୍। ମୁଁ ନୀଳାଚଳ ପରିଡ଼ା, ଓଡ଼ିଶା ପୋଲ୍ଟ୍ରି ଫାର୍ମ ଚ୍ୟାନେଲର ଆଉ ଗୋଟେ ନୂଆ ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ। ଆଜିର ଭିଡ଼ିଓ ବହୁତ ଇଣ୍ଟରେଷ୍ଟିଂ ରହିବ, କାରଣ ମାର୍କେଟରେ ଯେଉଁ ସବୁଠୁ ବଡ଼ କନଫ୍ୟୁଜନ୍ ଅଛି ଯେ ପୋଲ୍ଟ୍ରି ଇଣ୍ଡଷ୍ଟ୍ରିରେ ସବୁଠୁ ଭଲ ଇନକମ୍ କିଏ କରୁଛି, ଆଜି ତା ଉପରେ ଆମେ ଆଲୋଚନା କରିବା। ଏ ଯେଉଁ ପୋଲ୍ଟ୍ରି ଇଣ୍ଡଷ୍ଟ୍ରି ଯଦି କୁହାଯିବ, ଆର ଡେଡ୍ ଏଣ୍ଡ ୟୁଜର ହେଉଛନ୍ତି କନଜ୍ୟୁମର। ଏ କନଜ୍ୟୁମର କଥା ଯଦି କୁହାଯିବ, କନଜ୍ୟୁମର କହୁଛି 120 ଟଙ୍କାରେ ଚିକେନ୍ କିଣିକିରି 250 ଟଙ୍କା, 300 ଟଙ୍କାରେ ବିକ୍ରି ହେଉଛି, ଦୋକାନୀବାଲାକୁ ବହୁତ ଲାଭ। କିନ୍ତୁ ଯଦି ଦୋକାନୀ ପଚାରେ, ଦୋକାନୀ କହିବ ଯେ ଟ୍ରେଡରକୁ ବହୁତ ବଢ଼ିଆ ଲାଭ, କାରଣ ଟ୍ରେଡର କେବଳ 2-4 ଘଣ୍ଟାର କାମ କରୁଛି ଆଉ ବହୁତ ବଢ଼ିଆ ଇନକମ୍ କରୁଛି। ଯଦି ଟ୍ରେଡରକୁ ପଚାରିବେ, ଟ୍ରେଡର କହିବ କମ୍ପାନୀର ବହୁତ ବଢ଼ିଆ ଲାଭ, କାରଣ କମ୍ପାନୀ ଏକାଥରକରେ ଲକ୍ଷ ଲକ୍ଷ ବାର୍ଡ଼ର ପ୍ଲେସମେଣ୍ଟ କରୁଛି, ଲିଫ୍ଟିଂ କରୁଛି, ସେ ବଲ୍କରେ ଲାଭ କରୁଛି। ଯଦି କମ୍ପାନୀ କହିବେ, କମ୍ପାନୀ କହିବ ଛୁଆବାଲା ଆଉ ଦାନାବାଲା ଲାଭ କମାଉଛନ୍ତି, ଆମେ ତ ଗୋଟେ ନୋମିନାଲି ମାର୍ଜିନ୍, କାରଣ ପ୍ରାୟ ସମୟରେ ଫାର୍ମର କଷ୍ଟିଂ ଖରାପ ହେଲେ କମ୍ପାନୀ ଲସ୍ ହେଇ ବୋଲି କହେ। ଏବେ ଯଦି ଆପଣ ଚିକ୍ସ ତିଆରି କରୁଥିବା ହେଚେରୀକୁ କହିବେ, ହେଚେରୀ ବାଲା କହିବ ମୋର ରେଗୁଲାର ଲସ୍। ଯଦି ଆପଣ ଦାନା ତିଆରି କରୁଥିବା କମ୍ପାନୀକି ପଚାରିବେ, ସିଏ କହିବ ଯେ ମୋର ବହୁତ ଗୁଡ଼ିଏ ପଇସା ଡେପ୍ଟରେ, ମାନେ ବାକିରେ ରହିଯାଉଛି, ସେଇଥିରେ ମୋତେ ଲସ୍ ହେଉଛି। ଏବେ ଯଦି ଫାର୍ମର କଥା କହିବା, ଫାର୍ମର ସବୁବେଳେ ନିଜକୁ ନିଜେ ଦୋଷ ଦିଏ ଯେ ଫାର୍ମିଂରେ କୌଣସି ଲାଭ ନାହିଁ। ହେଲେ ପ୍ରକୃତରେ ଏ ଯେଉଁ ସିରିଜ୍, ଏ ଯେଉଁ ଚେନ୍ ଲାଗିଲା, ଏ ଚେନ୍ରେ ଲାଭ କିଏ କମାଉଛି, ଚାଲନ୍ତୁ ଆମେ ଆଜିର ଭିଡ଼ିଓରେ ସେ ଜିନିଷଟାକୁ ଜାଣିବାକୁ ଚେଷ୍ଟା କରିବା। ୟାକୁ ଆମେ ତିନିଟା ଭାଗରେ ଭାଗ କରୁଛନ୍ତି। ଏଇଥିରେ ଷ୍ଟେକ୍ ହୋଲ୍ଡର ୱାନ୍ ହେଉଛନ୍ତି କନଜ୍ୟୁମର ଆଉ ରିଟେଲର। ଏ କନଜ୍ୟୁମର ଆଉ ରିଟେଲର କଥା ଯଦି କୁହାଯିବ, 2020-21 ଫାଇନାନ୍ସ ଇୟରରେ ଯଦି ଦେଖିବେ, ଏ କନଜ୍ୟୁମର ଚିକେନରେ ବିଶେଷ କରିକିରି ବିଶେଷ ଲାଭ ପାଇନି, କାରଣ ଇଏ ଫାଇନାନ୍ସ ଇୟରଟା ରେଟ୍ ହାଇ ରହିଛି। କିନ୍ତୁ ଅଣ୍ଡାରେ ଜବରଦସ୍ତ ଲାଭ ପାଇଛନ୍ତି, ଅଣ୍ଡାର ରେଟ୍ ବହୁତ କମ୍ ରହିଛି। ଏଇଥିରେ ଷ୍ଟେକ୍ ହୋଲ୍ଡର ଟୁ ଆଉଛନ୍ତି ମିଡଲମ୍ୟାନ୍। ଏ ମିଡଲମ୍ୟାନ୍ କହିଲେ କେଉଁମାନଙ୍କୁ ବୁଝନ୍ତି? ଏଇଥିରେ ବ୍ରୋକର ଆସୁଛନ୍ତି, ଲୋଡ଼ର ଆସୁଛନ୍ତି, ଯେଉଁମାନେ ଗାଡ଼ିରେ ଲୋଡ଼ିଂ କରନ୍ତି, ଦେନ୍ ରିଟେଲର ଆସନ୍ତି, ହୋଲସେଲର ଆସନ୍ତି, ଏ ସମସ୍ତଙ୍କୁ କୁହାଯାଏ। ଏମାନଙ୍କୁ ସବୁବେଳେ ମୁଁ ଇଣ୍ଡଷ୍ଟ୍ରିର ଲକି ମ୍ୟାନ୍ କହେ, କାରଣ ଏଥିରେ ଏମାନଙ୍କର ରେଟ୍ ବଢ଼ିଲେ, ରେଟ୍ ଖସିଲେ, ରିଜଲ୍ଟ ଭଲ ହେଲେ, ଖରାପ ହେଲେ, ମାର୍କେଟ ଅପ୍ ହେଲେ, ଡାଉନ୍ ହେଲେ, ଏମାନଙ୍କର କୌଣସି ଆଙ୍ଗେଲରୁ କ୍ଷତି ହୁଏନି। ହଁ, ଏଇଥିରେ ଷ୍ଟେକ୍ ହୋଲ୍ଡର ଟୁ ଭିତରେ ଆସନ୍ତି ମେଡ଼ିସିନ ବାଲା। ଏ ମେଡ଼ିସିନ ବାଲାଙ୍କ କଥା ଯଦି କୁହାଯିବ, ଏମାନେ ଗୋଟେ ଏମିତି ମାର୍କେଟ ରେସିଓରେ ଅଛନ୍ତି ଯେଉଁଥିରେ ଏମାନଙ୍କୁ ନା ଅଧିକ ପ୍ରଫିଟ୍ ନା ଲସ୍ କେବେ ବି ହେବାର ସମ୍ଭାବନା ଅଛି, କାରଣ ଇଏ ମାର୍କେଟର ମୁଭେବଲ୍ ପ୍ରଡ଼କ୍ଟ ଉପରେ ଅଛନ୍ତି। ଯଦି ଇଣ୍ଡଷ୍ଟ୍ରି ଚାଲିଛି, ତାହେଲେ ମେଡ଼ିସିନ ଆଉ ଭ୍ୟାକ୍ସିନ୍ର ରିକ୍ୱାରମେଣ୍ଟ ରହୁଛି ଆଉ ଏମାନେ ରେଗୁଲାର ବେନିଫିଟ୍ ହେବେ। ଏଇଥିରେ ଏବେ ଆସୁଛି ଷ୍ଟେକ୍ ହୋଲ୍ଡର ଥ୍ରୀ କଥା। ଏମାନଙ୍କ କଥା ଯଦି କୁହାଯିବ, ଏମାନେ ପ୍ରଡ୍ୟୁସର। ପ୍ରଡ୍ୟୁସର କହିବାକୁ ଗଲେ ଏଇଥିରେ ହେଚେରୀ ଆସନ୍ତି, ଏଇଥିରେ ବ୍ରିଡର ଆସନ୍ତି, ଏଇଥିରେ ଫିଡ୍ ମେକର ଆସନ୍ତି ଆଣ୍ଡ ଫାର୍ମର ଆସନ୍ତି। ଏ ସମସ୍ତଙ୍କୁ ନେଇକରି ଇଏ ଷ୍ଟେକ୍ ହୋଲ୍ଡର ଥ୍ରୀ ବା ପ୍ରଡ୍ୟୁସର। ଏବେ ଚାଲନ୍ତୁ ଏ ଗୋଟେ ଗୋଟେ ଷ୍ଟେଜ୍କୁ ଆମେ ଭଲକିରି ବୁଝିବା ଏବଂ କାଲକୁଲେସନ୍ କରିକି ଦେଖିବା ଯେ ଏ ପ୍ରଡ୍ୟୁସରଠୁ ନେଇକରି ଯେଉଁ ଷ୍ଟେକ୍ ହୋଲ୍ଡର ୱାନ୍ ମାନେ କନଜ୍ୟୁମର ଯାଏଁକେ କାହାକୁ କ'ଣ ପ୍ରଫିଟ୍ ଲସ୍ ଆସୁଛି, କେଉଁ ରେସିଓରେ କେଉଁମାନେ ପଇସା କମାନ୍ତି, ବହୁତ ଡିପଲି କଥା ହେବା। ଚାଲନ୍ତୁ ବର୍ତ୍ତମାନ ଆମେ ରୁଟ୍ରୁ ଦେଖିବା। ରୁଟ୍ରେ ପ୍ରଡ୍ୟୁସର ଭିତରେ ପ୍ରଥମରେ ଆସନ୍ତି ଫିଡ୍ ମେକର, ଯେଉଁମାନେ ଫିଡ୍ ତିଆରି କରନ୍ତି, ଫିଡ୍ ମିଲ୍ ଓନର। ଏମାନଙ୍କ କଥା ଯଦି କୁହାଯିବ, ଏଇ ଗଲା ଫାଇନାନ୍ସ ଇୟରରେ ଫିଡ୍ର ରେଟ୍ 1900ଠୁ 2100 ଭିତରେ ଏଭରେଜଲି ଅଛି। ଏ 1900ରୁ 21 ଭିତରେ ଯଦି କୁହାଯିବ, ର ମେଟେରିଆଲକୁ ଛାଡ଼ିଲେ ଲାଭରୁ ବହୁତ କିଛି ପାର୍ଟ ଫିଡ୍ ମିଲରକୁ ବି ଦେବାକୁ ପଡ଼େ। ଯେମିତିକା per bag overheaded charges per bag 250 ଟଙ୍କା ଯାଇକି ଆସେ। ଯେଉଁମାନେ ଏମାନଙ୍କ ଡିଷ୍ଟ୍ରିବ୍ୟୁଟର ବା ରିଟେଲର, ସେମାନଙ୍କୁ 8ରୁ 10% ଯାଇକିର କମିଶନ। ୟାକୁ ଛାଡ଼ିଲେ ମନ୍ଥଲି ସେଲ୍ ଆଉ ଆଡ଼ଭର୍ଟାଇଜ୍ ପାଇଁ ଖର୍ଚ୍ଚ, ଏସବୁକୁ ଛାଡ଼ିଲେ ଓଭରାଲି ଗୋଟେ ବ୍ୟାଗ୍ରେ ଗୋଟେ ଫିଡ୍ ମିଲର 80ରୁ 90 ଟଙ୍କା ଯାଇକି ଏଭରେଜଲି କମାଏ। କିନ୍ତୁ ଏଇଥିରେ ଯଦି ୟାର ଆଉ ଗୋଟେ ସାଇଡ଼କୁ ଦେଖାଯିବ, ଏ ଯେଉଁ ଫିଡ୍ ମେକର, ଏମାନଙ୍କର ଲାଭ କମ୍ ହେଲେ ବି ସବୁଠୁ ଅଧିକ ଇଣ୍ଡଷ୍ଟ୍ରି ଲସ୍ ଏମାନେ ପାଆନ୍ତି। ସିଏ ଟାଇଅପ୍ରେ କାମ କରନ୍ତୁ ବା ଡାଇରେକ୍ଟ ସେଲ୍ରେ କାମ କରନ୍ତୁ ବା ଡାଇରେକ୍ଟ ଫାର୍ମରମାନଙ୍କ ସହିତ ମିଶିକିରି କାମ କରନ୍ତୁ, ୟା ଫିଡ୍ ସବୁବେଳେ ରିଜଲ୍ଟ ସହିତ ଡିମାଣ୍ଡେଡ଼ ରହେ। ଯଦି ଫାର୍ମ ରିଜଲ୍ଟ ବହୁତ ବଢ଼ିଆ ରହିଲା, ତାହେଲେ ଫିଡ୍ ମାଲିକ ଟାଇମ୍ରେ ପଇସା ରିଟର୍ଣ୍ଣ ପାଇବ। ଇନକେସ୍ ଯଦି କୌଣସି ଡିଜିଜ୍ ହେଉ ବା କରୋନା ପରିକା କିଛି ମହାମାରୀ ହେଉ, ଯଦି ମାର୍କେଟରେ ବାର୍ଡ଼ ବିକ୍ରିର ପ୍ରୋବ୍ଲେମ୍ ହେଇଗଲା ବା ବାର୍ଡ଼ ଗ୍ରୋଥ୍ ନେବାରେ ବା ବାର୍ଡ଼ ପ୍ରଫିଟ୍ କମେଇବାରେ ଯଦି ଅସମର୍ଥ ହେଲା, ସେ କ୍ଷେତ୍ରରେ କ'ଣ କରାଯାଏ ନା, ଯଦି ସବୁଠୁ ଅଧିକ ବାକି ପଡ଼େ, ତାହେଲେ ସିଏ ଫିଡ୍ ବାଲାର ହିଁ ବାକି ପଡ଼େ। ଫିଡ୍ ଗୋଟେ ଏମିତି ଜିନିଷ ଯେଉଁଥିରେ ଇନଭେଷ୍ଟମେଣ୍ଟ ହାଇ, ପ୍ରଫିଟ୍ ଲୋ, କିନ୍ତୁ ବାକିରେ ବିଜନେସ୍ ବନ୍ଦ ହେବାର ଚାନ୍ସେସ୍ ବହୁତ ମାତ୍ରାରେ ଥାଏ। ଏବେ ଚାଲନ୍ତୁ ଫିଡ୍ ପରେ ଆମେ କଥା ହେବା ବ୍ରିଡର ଆଉ ହେଚେରୀ କଥା। ଲାଷ୍ଟ ଫାଇନାନ୍ସ ଇୟରରେ ଯଦି ଚିକ୍ସର ପ୍ରଡକ୍ସନଠୁ ନେଇକି ସେଲ୍ସ ଯାଇକି ଦେଖିବା, ଏଭରେଜଲି 28 ଟଙ୍କା ଯାଇକିର ପ୍ରଡକ୍ସନ୍ କଷ୍ଟ ହେଇଛି। କିନ୍ତୁ ଏଭରେଜ ସେଲ୍ସ ରେସିଓକୁ ଯଦି ଦେଖିବେ ଆପଣ, ଯେଉଁ ଥ୍ରୁ ଆଉଟ୍ ଇୟର ଯେଉଁ ବାହାର କରାହେଇଛି, ଓଡ଼ିଶାରେ ସେଲ୍ସ ଦେଖିବେ, ଏଭରେଜଲି 24 ଟଙ୍କା ହିସାବରେ ଚିକ୍ସ ବିକ୍ରି ହେଇଛି। ମାନେ କେଉଁଠି ନା କେଉଁଠି 4 ଟଙ୍କାର ଷ୍ଟ୍ରେଟ୍ ଲସ୍ ପାଇଛନ୍ତି ଚିକ୍ସ ମ୍ୟାନୁଫ୍ୟାକ୍ଚର, ଯେଉଁମାନେ ହେଚେରୀ ବା ବ୍ରିଡରରେ କାମ କରୁଛନ୍ତି। କେବଳ ସେତିକି ନୁହେଁ, ଏଥିରେ ଆଉ ଦୁଇ ପ୍ରକାର ଲସ୍ ଅଛି, ଯେଉଁଟାକୁ ଅଣ୍ଡର ବାଇଟ୍ କହୁଛନ୍ତି ଆମେ। UW ଚିକ୍ସ ଯେଉଁମାନେ ଥାନ୍ତି, ଅଣ୍ଡର ବାଇଟ୍ ଚିକ୍ସକୁ କେଉଁଠି ନା କେଉଁଠି ସେଇ 24 ଟଙ୍କାରେ ବିକ୍ରି ନ ହେଇକିରି 3 ଟଙ୍କା, 4 ଟଙ୍କା, 5 ଟଙ୍କାରେ ବିକ୍ରି ହୁଏ। ଇଏ ଗୋଟେ ବହୁତ ବଡ଼ ଲସ୍। ଆକୁ ଛାଡ଼ିଲେ ଆଉ ଏଇଥିରେ ବଡ଼ ଲସ୍ ହେଉଛି FOC, free of chicks ଯେଉଁ ଯାଏ। ଆଜିର ଟାଇମ୍ରେ 2% ଫ୍ରି ଅଫ୍ କଷ୍ଟରେ ଚିକ୍ସ ଯାଏ, ସିଏ ବି ହେଚେରୀମାନଙ୍କୁ ବହୁତ ବଡ଼ ଲସ୍ ଦେଉଛି। ଏବେ ଆମେ ଜାଣିଲେ ଫିଡ୍ ବାଲାକୁ କ'ଣ ଲାଭ ଲସ୍ ହେଉଛି ଆଉ ହେଚେରୀ ବାଲାକୁ କ'ଣ ଲାଭ ଲସ୍ ହେଉଛି। ଏବେ ଚାଲନ୍ତୁ ଦେଖିବା ଏ ବ୍ରଏଲର ଫାର୍ମର କ'ଣ ଲାଭ କରିଛି। ଚାଲନ୍ତୁ ଆମେ ତା ବିଷୟରେ ଟିକେ ଜାଣି ରଖିବା। ଯଦି ପୁରା ବର୍ଷର ଆପଣ ଦେଖିବେ, ଏଭରେଜଲି କେଜି 121 ଟଙ୍କା ପ୍ରତି କେଜି ହିସାବରେ ବିକ୍ରି ହେଇଛି, ମାନେ ଦର କେଉଁଠି ନା କେଉଁଠି ବହୁତ ବଢ଼ିଆ ରହିଛି। କିନ୍ତୁ ଯଦି COP, କଷ୍ଟ ଅଫ୍ ପ୍ରଡକ୍ସନକୁ ଦେଖିବେ, ₹99 per kg ଆସୁଛି। ଆଉ ପ୍ରାୟ ଓଡ଼ିଶା କଥା ଯଦି କୁହାଯିବ, ଓଡ଼ିଶାରେ ଯେହେତୁ କଣ୍ଟ୍ରାକ୍ଟ ଫାର୍ମର ଅଧିକ, ₹99 per kg cost of ପ୍ରଡକ୍ସନରେ ଏକ ତ ନିଲ୍ ପେମେଣ୍ଟ ବା କିଛି କମ୍ପାନୀମାନଙ୍କର ଯେଉଁ ଇନିସିଆଲ୍ ଅଫରିଂ ପେମେଣ୍ଟ, ଯେଉଁ କମ୍ପଲସରି ପେମେଣ୍ଟ, ସେଇଥିରୁ 2 ଟଙ୍କାରୁ 2.5 ଟଙ୍କା ହିଁ ଏଭରେଜଲି ଲାଭ ପାଇଛି ଫାର୍ମର। ତାମାନେ କହିବାକୁ ଗଲେ ଏଭରେଜଲି କମ୍ପାନୀ 121 ଟଙ୍କା ପର କେଜିରେ ବିକ୍ରି କରିଛି, କିନ୍ତୁ ଫାର୍ମର ପାଖରେ 99 ଟଙ୍କାର ପ୍ରଡକ୍ସନ୍ କଷ୍ଟ ବନେଇଛି। ଯେହେତୁ କି ଫାର୍ମର ବହୁତ କମ୍ ଫାର୍ମର ପଇସା ପାଇଛନ୍ତି, ପ୍ରାୟ ଫାର୍ମର ନିଲ୍ ପେମେଣ୍ଟ ବା ମିନିମମ୍ ପେମେଣ୍ଟ ହିଁ ପାଇକରି ସନ୍ତୁଷ୍ଟ ହୋଇଛନ୍ତି। କିନ୍ତୁ ଯଦି ଏଇଥିରେ ଇଣ୍ଟିଗ୍ରେସନ୍ କମ୍ପାନୀ କଥା କୁହାଯିବ, କମ୍ପାନୀ ପେର୍ ବ୍ୟାଗ୍ 80ରୁ 90 ଟଙ୍କାର ଲାଭ ନେଇଛି। ଚିକ୍ସରେ ବି ଯେହେତୁ କି ଚିକ୍ସର ଏଭରେଜ ସେଲିଂ କଷ୍ଟ 24 ଟଙ୍କା ରହିଛି, କମ୍ପାନୀ 30 ଟଙ୍କା ଲେଖାରେ ବିକ୍ରି କରୁଛି, ସେଇଥିରୁ ଏଭରେଜ 6 ଟଙ୍କା ଲେଖାଏଁ ପାଇଛି। ଏଣ୍ଡ 99 ଟଙ୍କାର ପ୍ରଡକ୍ସନ୍ କଷ୍ଟ କଲେ ବି କମ୍ପାନୀ ଯେହେତୁ କି 121 ଟଙ୍କାରେ ମାର୍କେଟ ପ୍ରାଇସ୍ ରଖିଛି, ସେଇଥିରୁ ଟ୍ରେଡ଼ର କାଟିଲେ ବି କମ୍ପାନୀ ପେର୍ କେଜି ମିନିମମ୍ 10ରୁ 12 ଟଙ୍କାର ଲାଭ କମେଇଛି। ଏବେ ଆମେ ଜାଣିଲେ ଫିଡର, ବ୍ରିଡର ଆଣ୍ଡ ଫାର୍ମରର ବେନିଫିଟ୍। ଏବେ ଚାଲନ୍ତୁ ଏ ମିଡିଲ୍ ମ୍ୟାନ୍ ମାନଙ୍କ ବିଷୟରେ ବି ଟିକେ ଜାଣି ରଖିବା, କାରଣ ଏ ମିଡିଲ୍ ମ୍ୟାନ୍ ମାନଙ୍କୁ ଅଲରେଡ଼ି ମୁଁ ଆଗରୁ ଲକି ମ୍ୟାନ୍ କହିଛି। ଏ ଇଣ୍ଡଷ୍ଟ୍ରିରେ ଏମାନେ ସବୁଠୁ ବଢ଼ିଆ ଲାଭ କରନ୍ତି, କିନ୍ତୁ ବହୁତ କ୍ଷେତ୍ରରେ ଏ ମିଡିଲ୍ ମ୍ୟାନ୍ ମାନେ ବି ଲସ୍ ପାଇଥାନ୍ତି। ଚାଲନ୍ତୁ ସେସବୁ ବିଷୟରେ ଜାଣିବା। ଏ ମିଡିଲ୍ ମ୍ୟାନ୍ ମାନଙ୍କ ଭିତରେ ମୁଖ୍ୟତଃ ତିନି ଜଣ ଆସୁଛନ୍ତି। ଜଣେ ହେଲା ବ୍ରୋକେର, ଆଉ ଜଣେ ହେଲା ଲୋଡ଼ର, ଆଉ ଜଣେ ହେଲା ସପକିପର। ଏ ଯେଉଁ ବ୍ରୋକେର ହେଲା, ଇଏ ହେଲେ ଏଭରଗ୍ରିନ୍ ବାଲା। ଏମାନେ ଏପ୍ରକ୍ସ ଗୋଟେ କେଜି ପିଛା 50 ପଇସାରୁ 1.5 ଟଙ୍କା ଯାଇଙ୍କର ଲାଭ ନେଇ ନିଅନ୍ତି। ଏମାନଙ୍କୁ କୌଣସି କ୍ଷେତ୍ରରେ ବି ଲସ୍ ହୁଏନି, କାରଣ ଏମାନଙ୍କର ପ୍ରାୟ ବିଜନେସ୍ ଟ୍ରାଞ୍ଜାକ୍ସନ୍ ସେମାନଙ୍କର ଯେଉଁ ହୁଏ କ'ଣ ନା କ୍ୟାସ୍ରେ ହୁଏ। ଯେଉଁ ବ୍ରୋକେର ବାକିରେ ବିଜନେସ୍ କଲା, ବାକି ତାର ବୁଡ଼ିଗଲା ଏବଂ ସେ ଲସ୍ ପାଇବାର ସମ୍ଭାବନା ରହୁଛି। ଏଇଥିରେ ଆସୁଛି ଲୋଡ଼ର। ଏ ଲୋଡ଼ର ଜଣେ ଲୋକ ଯିଏ ମିନିମମ୍ ପ୍ରଫିଟ୍ କଥା ଯଦି କୁହାଯିବ, ପେର୍ କେଜି 8 ଟଙ୍କା ପ୍ଲସ୍ରେ ହିଁ ରଖେ। ଏ 8 ଟଙ୍କା ପ୍ଲସ୍ରେ ବି ତାକୁ ବେଳେବେଳେ ଲସ୍ ହୁଏ। କେଉଁ କେଉଁ କ୍ଷେତ୍ରରେ ଲସ୍ ହୁଏ? ଗୋଟେ ହେଲା ମୋର୍ଟାଲିଟି। ଯଦି ଫାର୍ମରେ କିଛି ଡିଜିଜ୍ ଥିଲା ବା ଲୋଡ଼ିଂ ପ୍ରପରଲି ହେଇପାରିନି, ଟ୍ରାନ୍ସପୋର୍ଟ ପ୍ରପରଲି ହେଇପାରିନି, ମୋର୍ଟାଲିଟି ହେଲେ ଲୋଡ଼ରକୁ ଲସ୍, କିମ୍ବା ୱେଟ୍ ଲସ୍ ଗୋଟେ ବହୁତ ବଡ଼ ଲସ୍ କରେ। ଏବଂ 3 ନମ୍ବର ହେଲା ବାକି। ଯେଉଁ ଲୋଡ଼ର ବି ବାକିରେ ରିଟେଲରକୁ ଦେଇଦେଲା, ତ ସିଏ ସେଇଥିରେ ବିଜନେସ୍ରେ ଫସିଗଲା ଆଉ ବହୁତ ବଡ଼ ଲସ୍ ପାଇବାର ସମ୍ଭାବନା ରହୁଛି। ଏବେ ଆସୁଛି ସପ୍ କିପର। ସପ୍ କିପର ମାନେ ଚିକେନ୍ ସେଣ୍ଟର ବାଲା। ଏ ଚିକେନ୍ ସେଣ୍ଟର ବାଲାର ପ୍ରଫିଟ୍ କଥା ଯଦି କୁହାଯିବ, ପର କେଜି ମିନିମମ୍ 11 ଟଙ୍କା ପ୍ଲସ୍ର ସେ ଲାଭ ରଖେ। କିନ୍ତୁ ବେଳେବେଳେ ଚିକେନ୍ ସେଣ୍ଟର ବାଲାକୁ ବି ଲସ୍ ହେଇଯାଏ, ଡ୍ୟୁ ଟୁ ଯଦି ସିଏ ପ୍ରପରଲି ବାର୍ଡ଼ ପରଚେଜ୍ ନ କରିପାରିଲା। କ'ଣ ନା ବେଳେବେଳେ ଫିଡ୍ ଇନଟେକ୍ କରିଥିବା ବାର୍ଡ଼ ଚିକେନ୍ ସେଣ୍ଟର ବାଲା ପାଇଲେ ୱେଟ୍ ଲସ୍ରୁ ସେମାନେ ଲସ୍ ପାଆନ୍ତି, ବା ଏ ଯେଉଁ ମାର୍କେଟରେ ସବୁବେଳେ ଫ୍ଲେକ୍ଚୁଆଲ୍ ରହେ। ପ୍ରାୟତଃ ଆମର ଯଦି ଓଡ଼ିଆ ଟ୍ରାଡ଼ିସନରେ କୁହାଯିବ, 2 ମାସ ଆମର ଡ୍ରାଇ ସିଜନ୍। ଆପଣମାନେ ଜାଣିଛନ୍ତି, 2 ମାସ ପ୍ରାୟ ଆମିଷ ବିକ୍ରି ହୁଏନି। ଏଣ୍ଡ ସିଜନରେ ଯେହେତୁ ସପ୍ତାହକୁ ଆମର 2ରୁ 3 ଦିନ ଏମିତିରେ ବି ଅଫ୍ ରହେ, ଆଉ ବହୁତ ଗୁଡ଼ାଏ ଆମର ଲୋଡ଼ା ପର୍ବପର୍ବାଣୀ ଥାଉଛି, ସେସବୁ ଦିନରେ ବି ଚିକେନର ମାର୍କେଟିଂ ହୁଏନି। ସିଏ ଗୋଟେ ସାମାନ୍ୟ ଲସ୍ ଯିଏକି ଚିକେନ୍ ସେଣ୍ଟର ବାଲା ପାଏ। ଏ ଭିଡ଼ିଓ ମାଧ୍ୟମରେ ଆମେ ଟୋଟାଲି ଆଲୋଚନା କଲେ ଯେ ଗୋଟେ ଫିଡ୍ ମେକରଠୁ ଚିକେନ୍ ସେଣ୍ଟର ଯାଏଁକେ କେଉଁ ରେସିଓରେ ବିଜନେସ୍ ଚାଲେ, କ'ଣ ପ୍ରଫିଟ୍ ଲସ୍ ହୁଏ, ଆଉ କିଏ ଅଧିକ ଲାଭ ପାଏ, ଆଉ କାହାର ରିସ୍କ ଫ୍ୟାକ୍ଟର କେତିକି ରହୁଛି। ଏବେ ସମସ୍ତଙ୍କ ମନରେ ଗୋଟେ କ୍ୱେଶ୍ଚିନ୍ ରହୁଥିବ ଯେ ଏସବୁ ତ ଠିକ୍, ଓଭରାଲି ଏ ଯେଉଁ ଇଣ୍ଟିଗ୍ରେସନ୍ ମଡ଼େଲରେ କମ୍ପାନୀର ପ୍ରଫିଟ୍ କ'ଣ ହୁଏ? ଯଦି ଆପଣମାନେ କମ୍ପାନୀର ପ୍ରଫିଟ୍ କାଲକୁଲେସନ୍ ଜାଣିବାକୁ ଚାହୁଁଛନ୍ତି, ତାହେଲେ ମୋତେ କମେଣ୍ଟ କରନ୍ତୁ। ଆର ପାର୍ଟ 2 ଆମେ ନେଇକରି ଆସିବା, ଯେଉଁଥିରେ ଆମେ କାଲକୁଲେସନ୍ କରିବା ଯେ କମ୍ପାନୀର ମିନିମମ୍ କଷ୍ଟ ଅଫ୍ ପ୍ରଡକ୍ସନ୍ କ'ଣ ରହେ ଆଉ କମ୍ପାନୀର ବେନିଫିଟ୍ କ'ଣ ରହେ। ଆଶା କରୁଛି ଆଜିର ଭିଡ଼ିଓ ଆପଣଙ୍କୁ ବହୁତ ବଢ଼ିଆ ଲାଗିଥିବ। ଭିଡ଼ିଓକୁ ଲାଷ୍ଟ ଯାଏଁ ଦେଖିଥିବାରୁ, ଚ୍ୟାନେଲକୁ ଏତେ ସୁନ୍ଦର ଭଲ ପାଇବା ଦେଇଥିବାରୁ ଆଉ ଭିଡ଼ିଓକୁ ଅନ୍ୟମାନଙ୍କ ସହିତ ସେୟାର କରିଥିବାରୁ ସମସ୍ତଙ୍କୁ ବିଶେଷ ଧନ୍ୟବାଦ।